ବନ୍ଦ ହେବ ଚଳିତ ବର୍ଷର ପବିତ୍ର ଗଣେଶ ପୂଜା ଓ ମା ଦୁର୍ଗାଙ୍କ ମାଟି ଉଠା ପୂଜା। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବିଗତ ବର୍ଷଗୁଡ଼ିକ ଭଳି ଏଥର ବାହାରେ କୌଣସି କ୍ଲବ ହେଉ କିମ୍ବା ଅନୁଷ୍ଠାନ ହେଉ ବା ଅନ୍ୟ କୌଣସି ସ୍ଥାନରେ ହୋଇପାରିବ ନାହିଁ ଗଣେଶ ପୂଜା ବୋଲି ସ୍ପଷ୍ଟ କରିଛନ୍ତି କଟକ ଡିସିପି ପ୍ରତୀକ ସିଂ। ପ୍ରଭୁ ଗଣେଶଙ୍କର କୌଣସି ପ୍ରକାରର ଆଡ଼ମ୍ବର ଭାବେ ପୂଜାର୍ଚ୍ଚନା ହୋଇପାରିବ ନାହିଁ କି ଭସାଣି ଶୋଭାଯାତ୍ରା ମଧ୍ୟ ହୋଇପାରିବ ନାହିଁ। ଠିକ୍ ସେହିପରି ଦୁର୍ଗା ପୂଜା ଏଥର ବିଗତ ବର୍ଷଗୁଡ଼ିକ ଭଳି ହେବ କି ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ଏବେଠାରୁ ନିଆଯାଇ ନାହିଁ। ତଥାପି ମାଙ୍କ ପୂଜା ପାଇଁ ମାଟି ଉଠା ବିଧିରେ କେବଳ 4 ଜଣ ପୂଜା କମିଟି ସଦସ୍ୟ ପ୍ରତ୍ୟେକ ପୂଜା ମଣ୍ଡପରୁ ଯାଇ ନଦୀରୁ ମାଟି ଉଠାଇ ପାରିବେ। ତେବେ ସେଥିରେ ମଧ୍ୟ କୌଣସି ଶୋଭାଯାତ୍ରା ହୋଇପାରିବ ନାହିଁ। ମାଟି ଉଠାଇବା ପାଇଁ ପ୍ରତ୍ୟେକ ପୂଜା କମିଟିକୁ କେବଳ ସଟ୍ଡାଉନ୍ କିମ୍ବା ଲକଡାଉନ୍ ବ୍ୟତୀତ ଅନ୍ୟ ସାଧାରଣ ଦିନରେ ନଦୀକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
ପବ୍ଲିକ ପ୍ଲେସ୍ରେ, କ୍ଲବ୍ରେ ୟା ମଣ୍ଡପରେ ୟା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ରଖାଯିବ ନାହିଁ। और ଯଦି କିଏ ପୂଜା କରିବାକୁ ଚାହୁଁଛି, ସେ ତାର ପର୍ସନାଲ ସ୍ପେସ୍, ମାନେ ଯେଉଁ କି ଘର ଭିତରେ ୟା ତାଙ୍କର ଯେଉଁ ନିଜ ରହିବା ବାସ ଜାଗା ଅଛି, ସେଠି ସେ ପୂଜା କରିପାରିବେ ସେମାନେ। और କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ନେଇ ତାକୁ ଭସାଣିକୁ ନେଇ କୌଣସି ପ୍ରୋସେସନ୍ ହେବ ନାହିଁ, ଇଏ ସବୁ ସେଠି ସେ ସମୟରେ ନିଷ୍ପତ୍ତି ନିଆଯାଇଥିଲା। ତାପରେ ବି କେତେ ଲୋକଙ୍କ ମାଇଣ୍ଡରେ କନଫ୍ୟୁଜନ୍ ଥିଲା କି ମାନେ ଯେଉଁମାନେ ଘରକୁ, ମାନେ ଯେଉଁ କୁହାଯାଇଥିଲା ପରମାନେଣ୍ଟ ଷ୍ଟ୍ରକ୍ଚର କୁ ନେଇକି ସେ କନଫ୍ୟୁଜନ୍ ଥିଲା କି ଯେଉଁ ଯେଉଁ ଜାଗାରେ ପୂଜା କରିବା ପାଇଁ ପରମାନେଣ୍ଟ ଷ୍ଟ୍ରକ୍ଚର ୟା ଘର କରିଦିଆଯାଇଛି, ସେ ଘର ଭିତରେ ସେମାନେ କରିପାରିବେ।
ଗଣେଶ ପୂଜା ପାଇଁ କଟକ ସହରର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରତ୍ୟେକ ବର୍ଷ ସହରରେ ଛୋଟ ବଡ଼ ପାଖାପାଖି 800 ମୂର୍ତ୍ତି କରାଯାଇ ବିଭିନ୍ନ ଅନୁଷ୍ଠାନ ଓ କ୍ଲବମାନଙ୍କରେ ପୂଜା କରିବା ପରେ ଭସାଣି ଶୋଭାଯାତ୍ରା କରାଯାଇଥାଏ। ସେହିପରି ଦୁର୍ଗାପୂଜାକୁ ନେଇ ସବୁବେଳେ ଉତ୍ସବମୁଖର ହୋଇଉଠିଥାଏ ସିଲଭର ସିଟି କଟକ। ତାରକସି ସହର କଟକରେ ରହିଛି ମା ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜାବିଧି। ବିଶେଷ କରି ଚାନ୍ଦି ମେଢ଼ର କାରିଗରୀ ପାଇଁ କଟକର ସ୍ୱତନ୍ତ୍ର ପରିଚୟ ରହିଛି। ତେଣୁ ଚଳିତ ବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାର୍ବଜନୀନ ପୂଜାକୁ ସହରରେ ବନ୍ଦ ରଖାଯାଇଛି। ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି, ସହରର ବିଭିନ୍ନ ପୂଜା କମିଟି ସହ ଡିସିପିଙ୍କ କାର୍ଯ୍ୟାଳୟରେ ବୈଠକ ହେବା ପରେ ସ୍ପଷ୍ଟ ଭାବେ ନିଷ୍ପତ୍ତି ହୋଇଛି।
ଡିସିପିଙ୍କ ମିଟିଂରେ କାଲି ଉଭୟ ଶାନ୍ତି କମିଟିର ଆମେ କର୍ମକର୍ତ୍ତା ଉପସ୍ଥିତ ଥିଲୁ ଏବଂ ଏ ମିଟିଂରେ ଡିସାଇଡ଼୍ କରାଗଲା ଯେ ଏ ବର୍ଷ ସାର୍ବଜନୀନ ଗଣେଶ ପୂଜା ହୋଇପାରିବ ନାହିଁ। ଯେଉଁମାନେ ଗଣେଶ ପୂଜା କରିବାକୁ ଚାହିଁବେ, ସେମାନେ କେବଳ ତାଙ୍କର ବ୍ୟକ୍ତିଗତ ବାସଘରେ ହିଁ ପୂଜା କରିବେ। କୌଣସି ମଣ୍ଡପ, କ୍ଲବ, କୌଣସି ଶିକ୍ଷାନୁଷ୍ଠାନ ଏଠି କୌଣସି ଗଣେଶ ପୂଜା କରାଯାଇପାରିବ ନାହିଁ। ଦୁର୍ଗା ପୂଜାର ଆମର ଯେଉଁ ବିଧି ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା ରହିଥିଲା। ଯେମିତି ଆପଣମାନେ ଜାଣିଛନ୍ତି ଯେ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ଦିନ ମା ଦୁର୍ଗା ମାଆଙ୍କ ମୂର୍ତ୍ତି ପାଇଁ ମାଟି ଉଠାଣ ହୁଏ। ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଯେ ଆଲୋଚନା ଏଇଆରେ ଉପନୀତ ଆମେ ହେଇଥିଲୁ ଯେ ସର୍ବାଧିକ ପ୍ରତି କମିଟିର 4 ଜଣ ସେମାନେ ଯିବେ, ଜଣେ ବ୍ରାହ୍ମଣ କର୍ତ୍ତା ଏବଂ ଆଉ ଜଣେ ଦୁଇ ଜଣ ସହାୟକ ପାଇଁ ସେମାନେ 4 ଜଣ ଯିବେ। କୌଣସି ବାଦ୍ୟଯନ୍ତ୍ର ଏଥିରେ, ଘଣ୍ଟ ହେଉ, କୌଣସି ବାଦ୍ୟଯନ୍ତ୍ର ଏଥିରେ ବାଜିବ ନାହିଁ କିମ୍ବା ପ୍ରସେସନ୍ ହେଇପାରିବ ନାହିଁ। ସେମାନେ ଯିବେ, ମାଟି ଉଠେଇକିରି ଆଣି ରଖିବେ।
ତେବେ ଆସନ୍ତା 22 ତାରିଖରେ ଗଣେଶ ପୂଜା ପଡ଼ୁଥିବା ବେଳେ 11 ଓ 12 ତାରିଖରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବରେ ମା ଦୁର୍ଗାଙ୍କ ପାଇଁ ମାଟି ଉଠା ପୂଜା ହେବ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।